ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ଜୁନିଅର କଲେଜର କିଛି ଛାତ୍ର ଜଣେ ଛାତ୍ରୀଙ୍କୁ ର‌୍ୟାଗିଂ କରୁଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କଲେଜର କିଛି ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଜଣେ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଦେଖିବାକୁ ମିଳିଥିଲା। ଏଥିରେ ଛାତ୍ର ଜଣକ ଅନ୍ୟ କିଛି ଛାତ୍ରଛାତ୍ରୀଙ୍କ ସହ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳି ଦେବା ସହିତ ମାନସିକ ନିର୍ଯାତନା ଦେଉଥିବା ଦେଖିବାକୁ ମିଳିଛି। ଏହା ସହ ଏହାକୁ ମୋବାଇଲ ମାଧ୍ୟମରେ କିଛି ଛାତ୍ରଛାତ୍ରୀ ଭିଡିଓ ମଧ୍ୟ ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ଏନେଇ ଆଜି ଭାଇରାଲ ହେବା ପରେ ବଡ଼ବଜାର ଥାନା ପୋଲିସର ଏକ ଟିମ୍ ସମ୍ପୃକ୍ତ କଲେଜକୁ ଯାଇ ତଦନ୍ତ କରିଥିଲେ। ତଦନ୍ତ ବେଳେ ମୁଖ୍ୟ ଅଭିଯୁକ୍ତ ବିନାୟକ ଆଚାର୍ଯ୍ୟ କଲେଜର ଯୁକ୍ତ 3 ଶେଷ ବର୍ଷ ଛାତ୍ର ଅଭିଷେକ ନାହକ ଏବଂ ତାଙ୍କ ଘର ବହରାଖଣ୍ଡି ଶାନ୍ତିନଗର ବୋଲି ଜଣାପଡ଼ିଥିଲା। ପୋଲିସ ଅଭିଷେକଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହିତ ଘଟଣା ସମ୍ପର୍କରେ ଜେରା କରିଥିଲା ଏବଂ ପରେ ଏନେଇ ବଡ଼ବଜାର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଷେକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପୋଲିସ ଅଧିକା ତଦନ୍ତ ଜାରି ରଖିଛି।
ସେ ଲିପଷ୍ଟିକ ଲଗେଇ ନେବେ ଆଜି ଦେ।
ମୁଁ କେବେ କାହା ମା ଗାଳି କରିନି, କରିଛି ପିଲା ଆଜି ପର୍ଯ୍ୟନ୍ତ? ମୁଁ ସେଇଟା କହୁଛି।
ତମେ ଧରିଦିଅ।
ମୁଁ ଯାଉଛି ସିଆଡେ କଲେଜ ହେଡମାଷ୍ଟର ଗୋଟେ ବତେଇ ଯାଉଛି।
ଲାଷ୍ଟ ଆଣ୍ଡ ଫାଇନାଲ, ବବୁଲର ସାଇଲାର ବାହାଘର ହେଲା। ମୁଁ ହେଲେ ଖୁସି, ମଦ ପିଇଲି।
ବବୁଲ ବେଟ୍ ସାଇଲା।
ବାଟା ରଖୁନୁ ବେ।
ଅନା ନା ବିହାର ବାଳ ବାଜୁ ତାଳି ବାଜୁ।
ଫାଷ୍ଟ ଭିଡିଓ ବନା, ଫାଷ୍ଟ ଭିଡିଓ ବନା।
ଆଜି ଆମ
ବାଜୁ ବେ, ଲାଜ ନାହିଁ ବାଜୁ, ବୁଲେଟ ପିଲାଟା ଡାକିଦିଅ ମା ଯାଉ।
ନା ମାଡ଼ ଖାଉ ବେ।
ହଁ ବାଜୁ, ଏଇ ସିଙ୍ଗାପୁର ଚାଇନା ମା ବାহ।
Video video.
ହଁ।
ଫାଷ୍ଟ କ୍ୟାମେରା ଅନ୍ ତାପରେ।
Camera camera action.
Action. ଦେ ରେ।
ଆଉ ଥରେ।
ଦେଖ, ଜଲ୍ଦି ଜଲ୍ଦି କାମ ସରିବାର ଅଛି। ଯୋ ମେ ଘର କାମ ସରାବେ ଯାଉ।